ସୋ ଜିରୋ ନାଇଟ୍ ସେଲିବ୍ରେସନ୍ ପରେ ବାହାରର ଦୃଶ୍ୟ କିଛି ଏମିତି ଥିଲା।
କଟକ ସିଟି କଟକ ସିଟିରେ ହାର୍ଦ୍ଦିକ ପାଲ ଏବେ ବାହାରୁଛନ୍ତି from Daringbadi. Enjoy all of you and happy journey. Bye, take care.
ସବୁ ଭଲ କର୍ମ କି ଯାତ୍ରା ପୂର୍ବରୁ ଆମେ ଠାକୁରଙ୍କୁ ଡାକିଥାଉ। ଏଇଠି ଆମେ ନଡ଼ିଆ ଫଟେଇକି ପୂଜା କରିକି ବାହାରିଥିଲୁ ଆମର ପିକନିକ୍ ଅଭିମୁଖେ। ୟେସ୍, ଏଇଠି ଦେଖିପାରୁଥିବେ ପୂଜା ହେଉଛି, ଧୂପ ଲଗା ହେଉଛି। ଦୁଇଟା ଗାଡ଼ିକୁ ଆବୁ ପୂଜା କରାଯିବ, କାହିଁକିନା ଗୋଟେରେ ପିଲା ଯିବେ and ଆଉ ଗୋଟେ ଆମେ ଯିବୁ। ସୋ ଏଇଠି ଆମର ନଡ଼ିଆ ଭାଙ୍ଗି ଯାଇଥିଲା ଥରକରେ, ଏଇଠି ପୂଜା ଚାଲିଥିଲା ଆଣ୍ଡ ଫାଇନାଲି ଆମେ ଯାଉଛୁ।
ଆମେ ବାହାରି ସାରିଲୁଣୁ ପିକନିକ୍। ହେଇଛି ରାତି 1 ଆଣ୍ଡ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ।
Happy New Year.
And ଏଇଠି ଆମ ପିଲାଙ୍କୁ ଗାଡ଼ି ଚାଲିଛି, ମାନେ ବେଲୁନ ସବୁ ଉଡ଼ି ଯାଉଛି ପବନରେ।
ବେଲୁନ ଉଡ଼ିଗଲା।
ସୋ ଏମିତି ମସ୍ତି କରିକି ଆମକୁ ଯାଉଛୁ, ଦେଖା ହବ ଦାରିଙ୍ଗବାଡ଼ିରେ। ସୋ ଷ୍ଟେ ଟ୍ୟୁନ୍ଡ, ସମସ୍ତେ ଏନ୍ଜୟ କରନ୍ତୁ ନ୍ୟୁ ଇୟରକୁ।
ଦେଖିପାରୁଥିବେ ବସ୍ ଭିତରେ କିଏ ଶୋଇ ପଡ଼ିଲାଣି, କିଏ ଚାହିଁଛି, କିଏ ହସୁଛି, କିଏ ରୁଷିଛି, କିଏ ମଜା କରୁଛି, କିଏ ମସ୍ତି କରୁଛି, କିଏ ଚଷମା ଟେକି ଦେଉଛି, କିଏ ଠିଆ ହେଇଛି, କିଏ ଫୋନ୍ରେ କେଞ୍ଚୁଛି, କିଏ କ'ଣ କରୁଛି, କିଏ ହାଇ କହିଦେଉଛି। ସୋ ଏମିତି କିଛି ଚାଲିଛି। And ଏବେ ମାନେ ଝଗଡ଼ା।
ପିଲାମାନେ କାହାରି ନୁହନ୍ତି, ଏମ୍ପ୍ଲୟିଜ ମାନେ ଆଉ ପୁରା
ତମ ସାଧାରଣ ଜ୍ଞାନ ଅଛି? ମ୍ୟାଡାମ ଠିଆ ହେଇଛନ୍ତି ଏଇଠି।
ଏଇଟା ଉଠେଇଲୁ, ଏଇଟା ଉଠା। ଗୋଟେ ବାଡ଼ିଟା ଆଣ, ଗୋଟେ ବାଡ଼ି ଆଣ।
ଜୋରଦାର କଳି ଦେଖିକି ଆପଣମାନେ ଭାବୁଥିବେ ରିଏଲି ଝଗଡ଼ା ହେଇଛି। ନାଇଁ, ଏଇଠି ହଜବେଣ୍ଡକୁ ସରପ୍ରାଇଜ୍ ଦିଆଯାଉଛି। ଆମର ଗୋଟେ ପ୍ରି ପ୍ଲାନ୍ ଥିଲା, ଆମେ ଝଗଡ଼ା ଲାଗିବୁ, ତାପରେ ସିଏ ଆସିଲେ ବସ୍ରେ ଆମେ ତାଙ୍କୁ ୱିଶ୍ କରିବୁ। ସୋ ଏଇଠି ଗୁଡୁକୁ ସରପ୍ରାଇଜ୍ ଦିଆଗଲା ସବୁ ପିଲାମାନେ ମିଶିକି ଆଣ୍ଡ ମୁଁ ମିଶିକି। So happy birthday advance, Gudu. Actually ତାଙ୍କର ଜାନୁଆରୀ 5ରେ ବର୍ଥଡ଼େ, କିନ୍ତୁ ଏବେଠୁ ଆମେ ତାଙ୍କୁ ସରପ୍ରାଇଜ୍ ଦେବା ଆରମ୍ଭ କରିଦେଇଥିଲୁ। ବଟ୍ ସିଏ ପୁରା ଆଣ୍ଡ ସେ ବହୁତ ବି ଖୁସି ହେଲେ ଆଣ୍ଡ କିନ୍ତୁ ଡରି ଯାଇଥିଲେ, ଏତେ ଜୋର ସେ ଝଗଡ଼ା କ'ଣ ପାଇଁ, ତମେ ଗଲାକୁ ବି ପିଲାମାନେ ମାନୁନାହାନ୍ତି। କିନ୍ତୁ ଆମର ପ୍ଲାନ୍ ଥିଲା କି ସିଏ ଆସିଲେ ହିଁ ଆମେ ଝଗଡ଼ାକୁ କମେଇବୁ। ସୋ ଏଇଠି କେକ୍ କଟିଂ ହେଲା, ପୁରା ୟମି ୟମି ଟେଷ୍ଟି ବାଲା କେକ୍ ଥିଲା। ସୋ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୋ ହଜବେଣ୍ଡକୁ ହାପି ବାଲା ବର୍ଥଡ଼େ ୱିଶ୍ କରିଦିଅନ୍ତୁ ଆଣ୍ଡ ତାଙ୍କୁ ବ୍ଲେସିଂ ଦିଅନ୍ତୁ, ବହୁତ ଆଗକୁ ଯାଆନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଣ୍ଡ ଏଇଠି ପିଲାମାନେ ସମସ୍ତେ ଏନ୍ଜୟ କରୁଥିଲେ ଝଗଡ଼ା ଲାଗିକି, ତାପରେ କହୁଥିଲେ, "ସରି ସାର୍, ଆମର ଭୁଲ ହେଇଗଲା।" ସେମିତି କିଛି ଝଗଡ଼ା ମସ୍ତି ପରେ ଫାଇନାଲି ଆମେ ଦାରିଙ୍ଗବାଡ଼ି ରାସ୍ତାରେ ପହଞ୍ଚିଗଲୁ। ଆଣ୍ଡ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଦୃଶ୍ୟ କିଛି ଏମିତି ଥିଲା, ମାନେ ଚାରିଆଡ଼େ କୁହୁଡ଼ି, କିଛି ବି ଦେଖାଯାଉନଥିଲା। ଆଣ୍ଡ ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ କେୟାରଫୁଲି ଆସିବେ। ଆଣ୍ଡ ଗୋଟେ କୁହୁଡ଼ି ରାସ୍ତାରେ ଓହ୍ଲେଇକି ମୁଁ ଆଉ କ'ଣ କରିବି, ମୁଁ ଟିକେ ଭିଡ଼ିଓ ଫଟୋ ନେବାରେ ବ୍ୟସ୍ତ ରହିଲି, କାହିଁକିନା ଏ ଜାଗାର ସୌନ୍ଦର୍ଯ୍ୟ ନ କହିଲେ ସରେ। କାହିଁକିନା ଓଡ଼ିଶା ଭିତରେ ଏମିତି ବହୁତ ଜାଗା ଅଛି ଯେଉଁଟାକି ଆମେ କଭର୍ ଅପ୍ କରିନୁ, କିନ୍ତୁ ଆମର ଇଚ୍ଛା କରିବୁ ବୋଲି। ଆଣ୍ଡ ଦାରିଙ୍ଗବାଡ଼ି ଗୋଟେ।
ଏଇଠି ଦେଖନ୍ତୁ, ଆମେ ଘାଟି ଉପରେ ଅଛୁ। ଏଠି ବସଟା ଅଛି।
ଲାଗୁଛି ତମ ମୁହଁରେ ପଡିଲା ଭଳିଆ ଲାଗୁଛି। ଆଉ ନାଇଁ, ବାନ୍ତି କରୁନାହାନ୍ତି। ସେଟା ସେ ହେଲ୍ପର ହେଇଯାଇଛି।